ବହୁତ ଖୁସି ଅଛି ଯେ 2017 ପରେ ମୋର ସେଟା ବ୍ରୋଞ୍ଜ ମେଡାଲ ଥିଲା, ଏଥର ଟିମ୍ ସହିତ ସିଲଭର ମେଡାଲରେ ସେଟା ପରିଣତ ହେଇଛି। ଆଉ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଯେହେତୁ 2023 ଏସିଆନ୍ ଗେମ୍ସରେ ଆମର ଟିମ୍ କ୍ୱାଲିଫାଇ ଯେହେତୁ ଅଳ୍ପରେ ରହିଯାଇଥିଲା ଏବଂ ଟିମ୍କୁ ସୁଯୋଗ ମିଳିନଥିଲା ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଯେଉଁ ଟାଇମିଂରେ ଆମେ କ୍ୱାଲିଫାଇ କରିଥିଲୁ, ସେଇ ଟାଇମିଂରେ ଆମର ମେଡାଲର ସେଠି ଚାନ୍ସ ଥିଲା। ଯେହେତୁ ଆମ ଉପରେ ଭରସା ନଥିଲା, କିନ୍ତୁ ଏଥର ଆମେ ଭରସା ତାକୁ ଆମେ ସମ୍ଭବ ଯେଉଁ ଭରସା ନଥିଲା ସେଟାକୁ ଆମେ ପୁଣି କରିକି ଦେଖେଇ ପାରିଛୁ ଯେ ଇଣ୍ଡିଆନ୍ ଆଥଲେଟିକ୍ସର ୱିମେନ୍ ସ୍ପ୍ରିଣ୍ଟିଂରେ ମଧ୍ୟ ଏସିଆନରେ ଲେଭେଲରେ କିଛି ସକ୍ସେସଫୁଲ୍ ଆସିଛି, ଯେଉଁଟାକି ଫ୍ୟୁଚରରେ ବହୁତ ଆଥଲେଟ୍ମାନଙ୍କୁ ଇନ୍ସପିରେସନ୍ କରିବ। ଏବଂ ଆମର ଫେଡେରେସନରେ ମଧ୍ୟ ଆଥଲେଟିକ୍ ଫେଡେରେସନର ପ୍ରେସିଡେଣ୍ଟ କହିଛନ୍ତି ଯେ ବର୍ତ୍ତମାନଠୁ ସେମାନେ ୱିମେନ୍ ସ୍ପ୍ରିଣ୍ଟିଂ ଉପରେ ମଧ୍ୟ ବହୁତ ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମର ୱିମେନ୍ ସ୍ପ୍ରିଣ୍ଟିଂ ଉପରକୁ ସେମାନେ ଧ୍ୟାନ ଦେବେ କହିକି। ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଇବି ପ୍ରଥମେ ଆମର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟକୁ, ଆମର କ୍ରୀଡ଼ା ମନ୍ତ୍ରୀଙ୍କୁ, ଆମର କ୍ରୀଡ଼ା ନିର୍ଦ୍ଦେଶକ, କ୍ରୀଡ଼ାର ସେକ୍ରେଟାରୀ ଆଉ ସ୍ପେଶିଆଲ ଅଫିସର୍ସ କ୍ରୀଡ଼ାରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ମୋତେ ବିଶ୍ୱାସ କରିଥିଲେ ଏବଂ ମୋତେ ବହୁତ ସୁଯୋଗ ସୁବିଧା ଏବଂ ସପୋର୍ଟ ମଧ୍ୟ କରିଆସିଥିଲେ। ମୁଁ ମୋର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନକୁ ଧନ୍ୟବାଦ ଜଣାଇବି, ମୋତେ ଫାଇନାନ୍ସିଆଲି କଣ୍ଟିନ୍ୟୁଅସଲି ସପୋର୍ଟ କରି ଆସୁଛନ୍ତି ଆଉ ମୋତେ ସୁଯୋଗ ମଧ୍ୟ ଦେଇଛନ୍ତି ଯେ ଆଉ ମୋ ଉପରେ ବିଶ୍ୱାସ ମଧ୍ୟ କରିଛନ୍ତି, ଯେଉଁଟାର ସଫଳତା ଆଜି ମୁଁ ପାଇପାରିଛି। ଏବଂ ଆମର ଟାଟା ଏକାଡେମୀ, ନାଭାଲ ଟାଟା ଏକାଡେମୀକୁ ମଧ୍ୟ ଧନ୍ୟବାଦ ଜଣାଇବି, କିଟ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁବେଳେ ସପୋର୍ଟ କରି ଆସନ୍ତି ଏବଂ ସବୁବେଳେ ସପୋର୍ଟ କରି ଆସୁଛନ୍ତି ସବୁ ଆଥଲେଟ୍କୁ। ତାପରେ ମୁଁ ନାଲକୋ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ ଜଣାଇବି, ଆଲୁମିନିୟମ କମ୍ପାନୀକୁ, ଯିଏକି ମୋତେ ସପୋର୍ଟ କରି ଆସୁଛନ୍ତି। ତା ସହିତ ମୋର କୋଚ୍, ଆସିଷ୍ଟାଣ୍ଟ କୋଚ୍, ମୋର ଟ୍ରେନିଂ ପାର୍ଟନର, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କର ସପୋର୍ଟରେ ଏଇ ମେଡାଲଟା ଆଜି ମୁଁ ପାଇପାରିଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ। ମୁଁ କୃତଜ୍ଞ ମଧ୍ୟ ଆପଣମାନଙ୍କ ପାଇଁ, ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ମୋ ପାଖରେ ଅଛି, ସେଥିପାଇଁ ମଧ୍ୟ ମୁଁ କୃତଜ୍ଞ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you.